ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଭଗବାନଙ୍କ ନିକଟରେ ଏଠି ସବୁଦିନ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାନ୍ତୁ ଆଉ ଆମେ ବି ଭଲରେ ଅଛୁ। ଇଏ ଦେଖନ୍ତୁ ବାଙ୍ଗାଲୋରର ଗାଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବହୁତ ଖରା ହେଉଛି ବାଙ୍ଗାଲୋରରେ। ଓଡ଼ିଶାରେ କେମିତି କେଜାଣି, ଓଡ଼ିଶାରେ ତ ଅଧିକ ଶୀତ ଲାଗୁଥିବ, ଖରା ବି ପ୍ରବଳ ହେଉଥିବ। ଖରାକୁ ଗଲେ ଖରା ଲାଗିବ, ଶୀତ ଛାଇ ଜାଗାକୁ ଗଲେ ଶୀତ ବି ଅଧିକ ଲାଗୁଛି। ନଦୀ ପାଣି ବି ଥଣ୍ଡା ହେଇଥାଏ, ଗାଧୋଇବା ପାଇଁ ବି ବହୁତ ଥଣ୍ଡା ଲାଗେ। ଦେଖନ୍ତୁ ବେଙ୍ଗଲୋରର ଏମିତି ଜାଗା। ଘରେ ରହି ରହି ଆପଣମାନେ ଦେଖନ୍ତୁ। ପ୍ରବଳ ଖରାରେ ରାସ୍ତାରେ ଚାଲିବା ଅସମ୍ଭବ, ଚାହିଁ ବି ହେଉନି। ପାଣି ଶୋଷ ଲାଗୁଛି ପ୍ରବଳ, ପାଣି ବି ଏପଟେ ନାହିଁ। ଘରକୁ ଗଲେ ଖାଲି ପାଣି ପିଇବ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କେଉଁ ଗଛ କହିପାରିବେ ଆପଣ? ମୁଁ ତ ଜାଣିନାହିଁ। ତ କୁଣ୍ଡଳି ଶାଗ ଭଳିଆ ଦେଖାଯାଉଛି, କିନ୍ତୁ କୁଣ୍ଡଳି ଶାଗ ନୁହେଁ ଇଏ। ବରକୋଳି ପତ୍ର ଭଳିଆ ଦେଖାଯାଉଛି ଦୂରରୁ। ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ଘର, 14-15 ମହଲା, 20 ମହଲା। ଏସବୁ ସଫ୍ଟୱେୟାର କମ୍ପାନୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ କରିବି। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଇଏ ଦେଖୁଛ, ଆକାଶୀ ଗଛ ଜଙ୍ଗଲରେ ଥାଏ। ଯା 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 ଯା, ତୋ ରାସ୍ତାରେ ତୁ ଯା। ସାଙ୍ଗମାନେ, ଇଏ ଦେଖନ୍ତୁ ବ୍ରହ୍ମ କମଳ ଗଛ। ଇଏ ଦେଖନ୍ତୁ ସିଙ୍ଗାରହାର ଗଛ, ଅରଖ ଗଛ। ଏଠି ତେନ୍ତୁଳି ଶୁଖା ହେଇଛି। ଏପଟେ ତେନ୍ତୁଳି ଅନେକ ଖାଆନ୍ତି ଲୋକମାନେ ତରକାରୀରେ, ଯେକୌଣସି ତରକାରୀରେ। ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ଦେଖନ୍ତୁ ମେହେନ୍ଦି ଗଛ, ବାଟିକି ହାତରେ ପେଷ୍ଟ କରିକି ମେହେନ୍ଦି ଫୁଲ ବନାନ୍ତି।